ପହିଲି ରଜ ପାଇଁ ସବୁଠି ଉତ୍ସବର ମାହୋଲ। ଘରେ ଘରେ ପିଠାପଣାର ମହକ। ନୂଆ ଡ୍ରେସ୍ ପିନ୍ଧି ଦୋଳିରେ ଝୁଲୁଛନ୍ତି କୁଆଁରୀ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ପହିଲି ରଜ। ଆଜି ପହିଲି ରଜ, ଓଡ଼ିଆଙ୍କର ଗଣପର୍ବ, ଖୁସି ମନେଇବାର ଆଉ ସଜେଇ ହେବାର ପର୍ବ। ପୁରପଲ୍ଲୀଠାରୁ ସହର ସବୁଠି ଚାଲିଛି ରଜ ମଉଜ। ଘରେ ଘରେ ପିଠା ମିଠାର ମହକ। ନୂଆ ଡ୍ରେସ୍ ସହିତ ହାତରେ ମେହେନ୍ଦି, ପାଦରେ ଅଳତା ଲଗାଇ ଦୋଳିର ମଜା ନେଉଛନ୍ତି ଝିଅ ବୋହୂମାନେ। ଦେଖିବା ରଜରେ ଟ୍ୱିନ୍ ସିଟିରେ କେମିତି ଥିଲା ମାହୋଲ। ଆସିଛି ରଜ, ଚାଲିଛି ମଉଜ। କୃଷିଭିତ୍ତିକ ଗଣପର୍ବକୁ ନେଇ ଉତ୍ସବମୁଖର ଗାଁଠାରୁ ସହର ସବୁଠି ଖୁସିର ମାହୋଲ। ଘରେ ଘରେ ପିଠା ମିଠାର ମହକ। ଅଳତା କୁଙ୍କୁମ ମେହେନ୍ଦି ଲଗାଇ ନୂଆ ପୋଷାକ ପିନ୍ଧି ଦୋଳି ଖେଳୁଛନ୍ତି। ଖାସ୍ ରଜ ପାଇଁ ରାଜଧାନୀରେ ବିଭିନ୍ନ ଅନୁଷ୍ଠାନ ତରଫରୁ ଆୟୋଜିତ ହୋଇଛି ରଜ ମହୋତ୍ସବ। ଇଏ ହେଉଛି ଭୁବନେଶ୍ୱର କଲ୍ୟାଣପୁର ଅଞ୍ଚଳର ଦୃଶ୍ୟ। ଧାଡ଼ିକି ଧାଡ଼ି ଲାଗିଛି 400 ଦୋଳି। ଏଥିସହିତ ପୁରୁଷମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର 100ଟି ଦୋଳିର ବ୍ୟବସ୍ଥା କରାଯାଇଛି। ଦୋଳି ସହିତ ପିଠା ପାନର ମଧ୍ୟ ସ୍ୱତନ୍ତ୍ର ଷ୍ଟଲ୍ ଲାଗିଛି। ଦୋଳି ଖେଳ ତ ହେଉଛି, ପୁଚି, ତାସ, କବାଡ଼ି ଇତ୍ୟାଦି ପ୍ରତିଯୋଗିତାରେ ନିଜକୁ ହଜାଇ ଦେଇଛନ୍ତି ସମସ୍ତେ। ଭୁବନେଶ୍ୱର ଫରେଷ୍ଟ ପାର୍କରେ ମଧ୍ୟ ପାଳିତ ହୋଇଛି ରଜ ମହୋତ୍ସବ। ପାର୍କରେ ମର୍ଣ୍ଣିଂ ୱାକ୍ କରୁଥିବା ସଦସ୍ୟମାନେ ଏକାଠି ହୋଇ ପିଠା ମିଠାର ମଜା ନେଇଛନ୍ତି। ଖିଲି ପାନ ଖାଇ ରଜ ଦୋଳିର ମଜା ନେଇଛନ୍ତି।
ଆମେ ଏତେ ବଡ଼ ଉତ୍ସବ ହେଉଛି ଆମ କଲ୍ୟାଣପୁରରେ, ଏତେ 500ଟା ଦୋଳି ଲାଗିଛି, ସବୁଆଡ଼ୁ ଲୋକ ଆଉଛନ୍ତି ଆମ ରଜକୁ ଦେଖିବାକୁ। ଆମକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି ଆମ ଗାଁ।
ପୋଡ଼ ପିଠା।
ପୋଡ଼ ପିଠା ତ ସାଙ୍ଗସାଥି ମାନଙ୍କ ସାଙ୍ଗରେ ଆଜି ପୁରା ଏନ୍ଜୟ କରିବାର
ପୁରା ଧୁମ୍ ଏନ୍ଜୟ ହବ ଆଜି।
ଆମ ଏ ବୟସରେ ଆମେ ପାଳୁଛୁ ମାନେ ସେଇଟା ବହୁତ ବଡ଼ ଗ୍ରେଟ୍। ସମସ୍ତେ ମଜାରେ ସବୁ ଖାଉ, ପିଠା, ଉପମା, ତରକାରୀ, ସେ ବରା, ମାନେ ଏନି ଆଇଟମ୍। ମାନେ ଆମେ ସିନା ଆମ ଟ୍ରେଡ଼ିସନାଲରେ ଆମେ ସିନା କରୁଛେ, କିନ୍ତୁ କାହା ଘରେ କେଉଁ ପ୍ରକାର ଆଇଟମ୍ ସେଇଟା ଆମେ ଜାଣୁନି, କିନ୍ତୁ ଏଇ ଜାଗାରେ ଆମେ ସେସବୁ ଖାଇବାକୁ ପାଉଛୁ।
ରଜ ମହୋତ୍ସବ ଧୀରେ ଧୀରେ ବୁଡ଼ି ଯାଉଛି, କିନ୍ତୁ ଆମର ଭୁବନେଶ୍ୱରରେ ନୁହେଁ, ପାଖାପାଖି ଗାଁ ଗ୍ରାମାଞ୍ଚଳରେ ମଧ୍ୟ ବୁଡ଼ି ଆସିଲାଣି। କିନ୍ତୁ ଆମର ଯେଉଁ ଉତ୍ତର ଭୁବନେଶ୍ୱର ପ୍ରିୟ ବିଧାୟକ ହେଉ, ଆମର ରଜ ମହୋତ୍ସବର କମିଟି ହେଉ, ଏମାନଙ୍କର ଶତ ଚେଷ୍ଟା ଫଳରେ ଆମେ ଏଠି ପୁଣି ଆମର ଯେଉଁ ରଜ ମହୋତ୍ସବ ଉତ୍ସବଟାକୁ ପୁନର୍ବାର ଜୀବିତ କରିବାକୁ ଚେଷ୍ଟା କରୁଛୁ।
ଆଉ ଇଏ ହେଉଛି କଟକ ସହରର ଦୃଶ୍ୟ। ପରସ୍ପର ସହିତ ମିଶି ସାନ୍ତାଳୀ ନୃତ୍ୟ ଅଭ୍ୟାସ କରୁଥିବା କିଶୋରୀମାନେ ହେଲେ ବସ୍ତି ବାସିନ୍ଦା। ଏମାନଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟା ଭିତରେ ଏସବୁ କରିବାର ମୌକା ଖୁବ୍ କମ୍ ମିଳେ। ସହଜରେ ଏବେ ଗ୍ରୀଷ୍ମ ଛୁଟି, ପୁଣି ଆଜି ପହିଲି ରଜ। ତେଣୁ କିଶୋରୀମାନେ ରଜରେ ମସଗୁଲ ହେବେନି ବା କେମିତି? କଟକ ସହରର ଅଧିକାଂଶ ସାହି ବସ୍ତିରେ ଲାଗିଛି ଦୋଳି। ରଜରେ ସଜେଇ ହେବା ପର୍ବକୁ ଉପଭୋଗ କରିବାରେ ଲାଗି ପଡ଼ିଛନ୍ତି ସମସ୍ତେ। ଏହାଛଡ଼ା ମିଶନ ଶକ୍ତି ସହିତ ଯୋଡ଼ି ହୋଇଥିବା ମହିଳାମାନଙ୍କ ଲାଗି ଆୟୋଜିତ ହୋଇଛି ପିଠା ପ୍ରତିଯୋଗିତା। ମଞ୍ଚ ନିକଟରେ ଖୋଲିଥିବା ସ୍ୱତନ୍ତ୍ର ଷ୍ଟଲରେ ମିଳୁଛି ଭଳିକି ଭଳି ଦେଶୀ ପିଠା। ପିଠା ସହିତ ରଜ ପାନର ମଧ୍ୟ ଲାଗିଛି ଷ୍ଟଲ୍। ପିଠା ପାନ ଖାଇ ଦୋଳି ଖେଳରେ ମସଗୁଲ ସମସ୍ତେ।
ଘରେ ଟାଇମ୍ ବି ମିଳିବନି ଟିକେ ବୁଲାବୁଲି କରିବାକୁ, ଏମିତି ଏନ୍ଜୟ କରିବାକୁ। ସୋ ଆଜି ଏଇ 3 ଦିନ ଆମେ ଟିକେ ଭଲ ଖୁସିରେ ଟିକେ ଏନ୍ଜୟ କରିବୁ। ଆଉ ଦୋଳି ଖେଳିବୁ, ବୁଲାବୁଲି କରିବୁ ସାଙ୍ଗମାନଙ୍କ ସାଙ୍ଗରେ, କୁଆଡ଼େ ବାବା ମାଆଙ୍କ ସାଙ୍ଗରେ ବୁଲାବୁଲି କରିବାକୁ ଯିବୁ।
ଆଜି ରଜ ମହୋତ୍ସବରେ ରଜ ଆମେ ଦୋଳି ଖେଳୁଛେ, ଆଉ ଆଜି ଆସିଛନ୍ତି ଆମେ ଏଇଠି ଫଙ୍କସନ୍ କରିବାକୁ, କେତେ ଖୁସି ଲାଗୁଛି। 5-6 ଦିନ ପରେ ରଜର ଛୁଟି ସରିଯିବ, ତାପରେ ସ୍କୁଲ ଫୁଲ ଯିବା, ଆଉ ବି ତ ଯାହା ଏନ୍ଜୟ କରିବା କଥା କରିବୁ। ଆଉ
ଆମେ ଯେତେବେଳେ ଗୋଟେ ଗୃହିଣୀ ଘରେ ବସିଛୁ, ଆମେ ଖାଲି ଆମର ସ୍ୱାମୀ, ପିଲା, ପରିବାରକୁ ଖାଇବାକୁ ଦେଉଛୁ। ଆଉ ଯେତେବେଳେ ବାହାରୁ କିଏ ଜଣେ ଆସୁଛନ୍ତି କି ପିଲାମାନେ ବି କହୁଛନ୍ତି, ମା ଆଜି ବଢ଼ିଆ ହେଇଛି ଖାଇବା। ଆମ ହାତର ଟେଷ୍ଟ ବି ସମସ୍ତେ ପାଆନ୍ତୁ।
ଏଇଟା ଗୋଟେ ଉତ୍ସାହ ଉଦ୍ଦୀପନା ଝିଅମାନଙ୍କ ଭିତରେ ତିଆରି କରିବା ଏବଂ ମିଶନ ଶକ୍ତି ଯେଉଁ ଆଭିମୁଖ୍ୟ ନେଉଥିଲା, ଏଇ କାର୍ଯ୍ୟକ୍ରମ ଜରିଆରେ ପିଠା ପଣା ଏବଂ ସାଂସ୍କୃତିକ ଉତ୍ସବ।
ଏଇଟା ତାଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ସମାଜରେ ସବୁଠୁ ତଳେ ଥିବା ବସ୍ତି ବାସିନ୍ଦା ଯେଉଁମାନେ କି ମୁଖ୍ୟ ସ୍ରୋତକୁ ଆସିବା ପାଇଁ ପ୍ରୟାସ କରୁଛନ୍ତି, ତାଙ୍କ ଭିତରେ ଦକ୍ଷତା ଅଛି, ସେ ପିଲାଙ୍କ ଭିତରେ ତାକୁ ଲୋକଲୋଚନକୁ ଆଣିବା, ଏ ପ୍ରୟାସ ହେଉଛି ରଜ ଉତ୍ସବର ଉଦ୍ଦେଶ୍ୟ।
କୃଷିଭିତ୍ତିକ ରଜ ପର୍ବ 3 ଦିନ ଧରି ମୌଜ କରିବେ ସମସ୍ତେ। କାଲି ଦ୍ୱିତୀୟ ଦିନରେ ପାଳନ ହେବ ରଜ ସଂକ୍ରାନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ରଶ୍ମିତା ଦାସ, କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହିତ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।